ସରକାରଙ୍କ ମୁସଲମାନ ତୁଷ୍ଟୀକରଣକୁ ନେଇ ବିବାଦ। ରମଜାନ ମାସରେ ରାଜ୍ୟରେ ଉର୍ଦ୍ଦୁ ମିଡିୟମ ସ୍କୁଲଗୁଡ଼ିକରେ ସମୟ ପରିବର୍ତ୍ତନ କରାଯାଇଛି। ଏସବୁ ସ୍କୁଲଗୁଡ଼ିକରେ ସମୟ ପରିବର୍ତ୍ତନ କରି ଦିନ 10ଟାରୁ 4:20 ପରିବର୍ତ୍ତେ ସକାଳ 8ଟାରୁ 12:45 କରାଯାଇଛି। ଫେବୃଆରୀ ମଧ୍ୟଭାଗରୁ ମାର୍ଚ୍ଚ 20 ତାରିଖ ଯାଏଁ ଏହି ନିଷ୍ପତ୍ତି କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦେଇଛି ରାଜ୍ୟ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ। ସମସ୍ତ ପ୍ରାଥମିକ ଏବଂ ମାଧ୍ୟମିକ ସ୍କୁଲ ନୂଆ ସମୟ ଅନୁସାରେ ଚାଲିବ ବୋଲି କୁହାଯାଇଛି, ଯାହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି ବିଜେପି। ରାଜ୍ୟରେ କଂଗ୍ରେସ ସରକାରଙ୍କ ଏହା ମୁସଲମାନ ତୁଷ୍ଟୀକରଣ ରାଜନୀତି ବୋଲି କହିଛି ବିଜେପି। ଏପରିକି ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଉପରେ ପ୍ରଶ୍ନ ଉଠାଇ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସାଜିଦ ପୁନାୱାଲା କହିଛନ୍ତି, ହିନ୍ଦୁ ପର୍ବପର୍ବାଣୀ ପାଇଁ ମଧ୍ୟ ଏଭଳି ନିଷ୍ପତ୍ତି କରିବେ କି ସରକାର? ନବରାତ୍ରି ସମୟରେ ହିନ୍ଦୁ ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟ ଏଭଳି ସମୟ ପରିବର୍ତ୍ତନ କରାଯିବ କି ବୋଲି ସେ ପ୍ରଶ୍ନ କରିଛନ୍ତି। ବଡ଼ କଥା ହେଉଛି, ଅନ୍ୟ ସ୍କୁଲଗୁଡ଼ିକରେ ମଧ୍ୟ ମୁସଲମାନ ଛାତ୍ରଛାତ୍ରୀ ଏବଂ କର୍ମଚାରୀଙ୍କୁ ଅଧଘଣ୍ଟା ପୂର୍ବରୁ ଛାଡ଼ିଦେବା ପାଇଁ ଏହି ନିର୍ଦ୍ଦେଶନାମାରେ ପରାମର୍ଶ ଦିଆଯାଇଛି। ଅର୍ଥାତ୍ ଅନ୍ୟ ସ୍କୁଲଗୁଡ଼ିକ ଅପରାହ୍ନ 4:20 ଯାଏଁ ଚାଲିବ, କିନ୍ତୁ ମୁସଲମାନ ଛାତ୍ରଛାତ୍ରୀ ଅଧଘଣ୍ଟା ପୂର୍ବରୁ ଘରକୁ ପଳାଇବେ। ଅଣମୁସଲମାନ ଛାତ୍ରଛାତ୍ରୀ ଏବଂ କର୍ମଚାରୀ କିନ୍ତୁ 4:20ରେ ଛୁଟି ହେଲେ ଘରକୁ ଫେରିବେ।
They are saying the schools will have special timings during Ramazan. Okay, but have you made such concession during Hindu festival? You are saying that the teachers and staff can leave early on Ramzan, but is the same thing allowed during Navaratra? So it shows that Congress party, for it karo Hindu Aastha ka apman and treat vote bank as their dukan, this has become their only pehchan, and therefore they always put one vote bank first. They do not have the vision of doing things fairly and equally as per constitution for everybody. They make
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।